ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସେଲିନା। ଦର୍ଶକ ବନ୍ଧୁ, ଆଜି ଆମେ ଶରୀରରେ କିଭଳି ଭାବରେ ବ୍ଲଡ଼ ସର୍କୁଲେସନ୍, ରକ୍ତ ସଂଚାଳନ ଭଲ ଭାବରେ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଭୂନମନ ଆସନ। ସେଲିନା, ଏବେ ଆମେ ଧୀରେ ଧୀରେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ସିଧା କରିଦେବା। ପ୍ରଥମେ ଆମେ ଟିକେ ଦଣ୍ଡାସନରେ ରେଷ୍ଟ ନେବା। ତାପରେ ଏବେ ଆମେ ସେଲିନା ଦୁଇ ଗୋଡ଼କୁ ଏବେ ଆମେ ଟିକେ ଓପନ୍ କରିଦେବା। ଦୁଇ ହାତକୁ ଏବେ ଆମେ ଆମର ଦୁଇ ଗୋଡ଼ରେ ଆମେ ଧରି ରଖିବା, ଦୁଇ ପାଦର ଆଙ୍ଗୁଠିରେ ଆମେ ଧରି ରଖିବା। ଏବେ ଆମେ ଟିକେ ଆମର ଶରୀରକୁ ଟିକେ କସରତ କରିବା। ଏଇ ଟାଇପ୍ର ଡାହାଣ ହାତକୁ ଆମର ବାମ ପାଦରେ ସ୍ପର୍ଶ କରିବା, ବାମ ହାତକୁ ଆମର ଡାହାଣ ଗୋଡ଼ରେ ସ୍ପର୍ଶ କରିବା। ବାମ ହାତ ଡାହାଣ ଗୋଡ଼, ଡାହାଣ ହାତ ବାମ ଗୋଡ଼ ଏବେ ଆମେ ଟଚ୍ କରିବା। ଏବଂ ତାପରେ ଧୀରେ ଧୀରେ ଏବେ ଆମେ ସେଲିନା ଦୁଇ ହାତରେ ଆମର ଦୁଇ ପାଦକୁ ଆମେ ଶକ୍ତ ଭାବରେ ଧରି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଫୋର୍ ହେଡ଼୍କୁ ଆଗକୁ ଯେଉଁଟାକି ଟଚ୍ କରିବା ଭୂମି ଉପରେ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ପ୍ରାଣବାୟୁକୁ ଭିତରକୁ ନେଇ ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ସିଧା କରିଦେବା ଏବଂ ଦଣ୍ଡାସନରେ ଏବେ ଆମେ ଟିକେ ରେଷ୍ଟ ନେବା। ତାପରେ ସେଲିନା ଆମେ ଭ୍ୟାରିଏସନ୍ ଚେଞ୍ଜ କରିବା। ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା, ଦୁଇ ହାତକୁ ଆମର ଦୁଇ ପାଦରେ ସ୍ପର୍ଶ କରିବା। ଏବେ ଭୂନମନ ଆସନର ସେକେଣ୍ଡ ଭ୍ୟାରିଏସନ୍ଟି କରିବା। ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ବାମ ପଟକୁ ଆମର ଶରୀରକୁ ମୁଭ୍ କରିବା ଏବଂ ବାମ ପଟରେ ଥିବା ପଛପଟେ ଆମର ନାକକୁ ଭୂମିରେ ସ୍ପର୍ଶ କରିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଡାହାଣ ପଟକୁ ଆମର ଶରୀରକୁ ମୁଭ୍ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମର ନାକକୁ ଆମର ରଖିବା ଡାହାଣ ପଟ ପଛରେ ଥିବା ଫ୍ଲୋର୍ ଉପରେ। ତାପରେ ଏଇଭଳି ଭାବରେ ଆମେ ଧୀରେ ଧୀରେ ଏବେ ଟିକେ ଇନଷ୍ଟାଣ୍ଟଲି କରିବା, ଇମିଡ଼ିଏଟଲି କରିବା, ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। Selina, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆରାମସେ କରିପାରିବ, ଭୂନମନ ଆସନ। ଦର୍ଶକ ବନ୍ଧୁ, ଦେଖନ୍ତୁ ସେଲିନା କିଭଳି ଭାବରେ ଆପଣଙ୍କୁ ଏ ଆସନଟିକୁ କରିକି ଦେଖାଉଛନ୍ତି, ଭୂନମନ ଆସନ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏହି ଭୂନମନ ଆସନଟିକୁ କରିପାରିବେ, ଆମର ଶରୀରର ମେରୁଦଣ୍ଡକୁ ଏବଂ ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ସ୍ଥିତିସ୍ଥାପକରେ ପରିଣତ କରିଥାଏ। ଉଦ୍ବେଗଜନିତ ବ୍ୟାଧିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ପ୍ରାଣଘାତୀ ରୋଗରୁ ମୁକ୍ତି ପାଇ ଯେଉଁଟାକି ଆମ ଶରୀରରେ ଏକ ଅମୋଘ ଅସ୍ତ୍ର ରୂପରେ ଏହି ଆସନ ଗୁଡ଼ିକ କାର୍ଯ୍ୟ କରିଥାଏ ଏବଂ ଶରୀରର ବିଭିନ୍ନ ଅଂଶରେ ଏହା ଯେଉଁଟାକି ପରମ ମହୌଷଧି ରୂପେ ମଧ୍ୟ କାର୍ଯ୍ୟ କରିଥାଏ ଏବଂ ଏହା ବ୍ୟତୀତ ଆମ ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବୃକକ, ପାକସ୍ଥଳୀ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରିଥାଏ ଏବଂ ଏହା ବ୍ୟତୀତ ଆମର ଯୌନଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ସେଲିନା ଏବେ ଆମେ ଆମର ଯେଉଁଟାକି ସୁଖାସନ ଏବଂ ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା। ବାମ ହାତ ସାହାଯ୍ୟରେ ଏବେ ଆମେ ଯେଉଁଟାକି ରେଷ୍ଟ ନେବା। ଶବାସନରେ ବା ଚେତନାସନରେ ଏବେ ଆମେ ରେଷ୍ଟ ନେବା ବାମ ହାତ ସାହାଯ୍ୟରେ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଶବାସନ, ଚେତନାସନ। ଏବେ ଆମେ ସେଲିନା କରିବା ସୁପ୍ତ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ଏବେ ଆମେ ସେଲିନା ଆମର ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼କୁ ରଖିବା ତଳେ। ଏବେ ଆମେ କ'ଣ କରିବା? ଡାହାଣ ହାତକୁ ଆମେ ଉପରକୁ ଉଠେଇବା, ବାମ ଗୋଡ଼ ଉପରକୁ ଉଠେଇଲେ, ଡାହାଣ ହାତକୁ ଉପରକୁ ଉଠେଇଲେ ଏବଂ ଆମର ବାମ ହାତକୁ ରଖିବା ସୋଲ୍ଡର ଲେବୁଲରେ। ଠିକ୍ ଅଛି। ଏବେ ଆମେ ଆମର ଶରୀରକୁ ଆମର ଡାହାଣ ପଟକୁ ମୋଡ଼ି କରିକି ରଖିବା ଧୀରେ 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 ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଆଗକୁ ନେଇ ଆସିବା। ଆମର ହାତ ଚେଞ୍ଜ କରିବା, ଡାହାଣ ହାତକୁ ସିଧା ରଖିବା, ବାମ ହାତରେ ଆମର ବାମ ଗୋଡ଼କୁ ସ୍ପର୍ଶ କରିବା ଏବଂ ଆମର ପାଦକୁ, ବାମ ପାଦକୁ ପୁରା ଭୂମି ଉପରେ ସ୍ପର୍ଶ କରିବା। ଏଇ ଟାଇପ୍ର ଆମେ ରହିବା। ଠିକ୍ ସେଇଭଳି ଆରପଟ ସାଇଡ଼୍ରେ ଆମର ଶରୀରକୁ ମୁଭ୍ କରିବା, ଡାହାଣ ହାତକୁ ଆମର ବାମ ପାଦରେ ସ୍ପର୍ଶ କରିବା, ବାମ ହାତକୁ ସିଧା ରଖିବା ଏବଂ ଶରୀରକୁ ପୁରା ମୋଡ଼ିବା। ଏଇଭଳି ଭାବରେ କିଛି ସମୟ ଆମେ ଶରୀରକୁ ଏଇ ଟାଇପ୍ର କସରତ କରିପାରିବା। ତାପରେ ସେଲିନା ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଡାହାଣ ଗୋଡ଼କୁ ଅଫ୍ କରିବା, ଉପରକୁ ଉଠେଇବା ଏବଂ ବାମ ହାତରେ ଏବେ ଆମର ଡାହାଣ ଗୋଡ଼କୁ ଆମେ ଧରି ରଖିବା, ଡାହାଣ ହାତକୁ ଆମର ସିଧା ଭୂମି ଉପରେ ରଖିବା ଏବଂ ଏବେ ଆମେ ସେଲିନା ଧୀରେ ଧୀରେ ଆମର ବାମ ହାତ ସାହାଯ୍ୟରେ ଡାହାଣ ଗୋଡ଼କୁ ବାମ ପଟକୁ ନେବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ହାତ ଚେଞ୍ଜ କରିବା, ଡାହାଣ ହାତରେ ବାମ ପାଦକୁ ଧରିବା। ଏ ଟାଇପ୍ର ବାମ ଗୋଡ଼ ସିଧା ରହିବ ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ସେଲିନା, ତୁମେ ମଧ୍ୟ କିଛି ସମୟ ଭଳି ରେଷ୍ଟ କରିବ, ତାପରେ ଆସନଟିକୁ କରିକି ଦର୍ଶକ ବନ୍ଧୁକୁ ଦେଖେଇବ। ଯେତେବେଳେ ଡାହାଣ ଗୋଡ଼କୁ ଉପରକୁ ଉଠାଉଛ, ବାମ ହାତରେ ଡାହାଣ ପାଦକୁ ଧରିବ। ଯେତେବେଳେ ବାମ ଗୋଡ଼କୁ ଉପରକୁ ଉଠାଉଛ, ତାହେଲେ ଡାହାଣ ହାତରେ ବାମ ପାଦକୁ ଧରିବ। ହାତ ବି ଚେଞ୍ଜ କରିବ, ଯେତେବେଳେ ଲେଫ୍ଟକୁ ରାଇଟ୍କୁ ଯିବ, ରାଇଟ୍କୁ ଲେଫ୍ଟକୁ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ଆସନଟିକୁ କରିପାରିବେ, ତ ଶରୀରରେ ଆମେ ଯେଉଁଟାକି ରକ୍ତ ସଞ୍ଚାଳନ ତ ଭଲ ଭାବରେ କରାଇପାରିବା ଏବଂ ଏହା ବ୍ୟତୀତ ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ରକ୍ତ ଯେଉଁଟାକି ପ୍ରବାହିତ ବିପରୀତ ଦିଗରେ ହୋଇଥାଏ। ଆମର କାନ୍ଧ, ଅଣ୍ଟା, ନିତମ୍ବ ଏବଂ ଆମର ଶରୀରର ଟୋଟାଲ ପଛପଟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ, ଧମନୀରେ ରକ୍ତ ସଞ୍ଚାରିତ ଭଲ ଭାବରେ ହୋଇଥାଏ। ସାରା ଶରୀରରେ ଯେଉଁଟାକି କସରତ ହୋଇ ଆମର ରକ୍ତ ସଞ୍ଚାର ତୀବ୍ର ଗତିରେ ହୋଇ ସାରା ଶରୀରକୁ ରକ୍ତ ଭଲ ଭାବରେ ସଞ୍ଚାରିତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପାଦ, ହାତର ଆଙ୍ଗୁଠି ଏବଂ ଆମର କାଫ୍ ମସଲ୍ସ, ଥାଇ ମସଲ୍ସ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଉଦ୍ବେଗଜନିତ ବ୍ୟାଧିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଯେଉଁଟାକି ବହୁମୂତ୍ର ରୋଗ, ମଧୁମେହ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ। ସୁପ୍ତ ପାଦାଙ୍ଗୁଷ୍ଠାସନ, ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ରୋଗଶୂନ୍ୟ କରିଥାଏ ଏବଂ ମେରୁଦଣ୍ଡ ଯେଉଁଟାକି ବୃଦ୍ଧାବସ୍ଥା ଆସିଲେ ମଧ୍ୟ ବଙ୍କା ହୋଇନଥାଏ, ହାତ ଏବଂ ଗୋଡ଼ ଉପରେ ସମ୍ପୂର୍ଣ୍ଣ ଶକ୍ତି ସଞ୍ଚାରିତ ହୋଇଥାଏ। ଏବେ ଆମେ ସେଲିନା ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଉଭୟ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ସେଲିନା ଏବେ ଆମର ଦୁଇ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିଦେବା, ଦୁଇ ହାତକୁ ଆମେ ଆମର ପଞ୍ଝାରେ ଶକ୍ତ ଭାବରେ ଧରି ରଖିବା ଏବଂ ତାପରେ ଆମର ଦୁଇ ହାତ ସାହାଯ୍ୟରେ ଆମର ଦୁଇ ପାଦକୁ ଧରିବା ଏବଂ ଏଇ ଟାଇପ୍ର ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା। ଉଭୟ ପାଦାଙ୍ଗୁଷ୍ଠାସନ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ରକ୍ତ ବିପରୀତ ଦିଗରେ ସଞ୍ଚାରିତ ହୋଇଥାଏ ଏବଂ ଏହା ବ୍ୟତୀତ ଆମ ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ। ଆମର ହାତର କଚଟି, ହାତର ତାଳମେଳ ଠିକ୍ ରହିଥାଏ। ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ତାଳମେଳ ଠିକ୍ ରହିଥାଏ ଏବଂ ଏହା ବ୍ୟତୀତ ଆମର ପାଦ ଏବଂ ଗୋଇଠିର ତାଳମେଳ ଠିକ୍ ରହିଥାଏ। ନି ଏବଂ ନି କ୍ୟାପ୍ର ତାଳମେଳ ମଧ୍ୟ ଠିକ୍ ରହିବା ବ୍ୟତୀତ ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଯେଭଳି ଦର୍ଶକ ବନ୍ଧୁ ସେଲିନା ଆପଣଙ୍କୁ କରିକି ଦେଖାଉଛନ୍ତି ଉଭୟ ପାଦାଙ୍ଗୁଷ୍ଠାସନ, ଆପଣ ମଧ୍ୟ ଆସନଟିକୁ କରି ନିଜର ରକ୍ତ ସଞ୍ଚାଳନକୁ ଭଲ ଭାବରେ ଯେଉଁଟାକି କରାଇପାରିବେ। ଏଥିରେ ଯେଉଁଟାକି ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ବୁଟକ ଉପରେ, ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, କସରତ କରାଇଥାଏ ଏବଂ ଏହା ବ୍ୟତୀତ ଆମର ମନ ମଧ୍ୟରେ ଏକାଗ୍ରତା ଭାବ ଜାଗୃତ ହୋଇଥାଏ, ନିରାଶ ଭାବରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଟୋଟାଲ ଭାବରେ ଆମର ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଲିଗାମେଣ୍ଟ, ଟେଣ୍ଡନ ଏବଂ କାର୍ଟିଲେଜ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ। ତେଣୁ ଆପଣମାନେ ଏ ବ୍ୟସ୍ତବହୁଳ ଜୀବନରେ ଯଦି କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ବ୍ୟତୀତ ଆମର ଶୋଷଣ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହୋଇଥାଏ, ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ ଏବଂ ନିଷ୍କ୍ରିୟ ବୃକକ ଏବଂ ବିକୃତ ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ବୃକକକୁ ବଳିଷ୍ଠ କରିଥାଏ ଏବଂ ଯକୃତକୁ ମଧ୍ୟ ଉନ୍ନତ ରଖିଥାଏ। ତେଣୁ ଆପଣମାନେ ଦର୍ଶକ ବନ୍ଧୁ, ଯେଭଳି ସେଲିନା ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଶରୀରରେ ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ କରନ୍ତୁ। ଏବେ ଧୀରେ ଧୀରେ ସେଲିନା ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ଜୟ ଗୁରୁଦେବ।